ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 10 ନଭେମ୍ବର ଶୁକ୍ରବାର। ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓରେ ଚାଲନ୍ତୁ ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ବଛା ବଛା ଖବରର ସଠିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଖସୁଛି ପାରଦ, ବଢ଼ୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ତେବେ ରାଜ୍ୟରେ ଖସୁଛି ପାରଦ, ଧୀରେ ଧୀରେ ବଢ଼ୁଛି ଶୀତ। ଚଳିତ ବର୍ଷ ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। କନ୍ଧମାଳର ଉଦୟଗିରିରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ଏହାରି ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରଦ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆହୁରି ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଉ ଏଥିସହ 13 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ନକଲି ଘିଅ ପ୍ରସ୍ତୁତି କମ୍ପାନୀ ଠାବ। ବିପୁଳ ପରିମାଣର ନକଲି ଘିଅ ସହ ପ୍ରସ୍ତୁତି ସାମଗ୍ରୀ ଜବତ ଓ ଜଣେ ଗିରଫ। ତେବେ ନକଲି ଘିଅ କମ୍ପାନୀ ଠାବ କଲା ପୋଲିସ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ନକଲି ଘିଅ ପ୍ରସ୍ତୁତି ୟୁନିଟ୍ ଉପରେ ପୋଲିସର ଚଢ଼ାଉ କରି ଜଣକୁ ଗିରଫ କରିଛି। ମା ଦୁର୍ଗା ନାମରେ କରୁଥିଲେ ନକଲି ଘିଅ ପ୍ରସ୍ତୁତି। ୟୁନିଟ୍ ମାଲିକ ବେପାରୀ ରାଜେଶ୍ୱରୀ ପାତ୍ରଙ୍କୁ ଗିରଫ କରିଛି ପୋଲିସ। ଚଢ଼ଉ ବେଳେ ବିପୁଳ ପରିମାଣର ନକଲି ଘିଅ ସହ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ମାଣ୍ଡିଆକୁ ମିଳିବ ବିଶ୍ୱ ମାନ୍ୟତା। ଭୁବନେଶ୍ୱରରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଉଦ୍ଘାଟିତ। ତେବେ ଭୁବନେଶ୍ୱରରେ ଗତକାଲିଠୁ ଆରମ୍ଭ ହୋଇଛି 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ଜନତା ମଇଦାନରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଷ୍ଟିଶସ୍ୟ ମାଣ୍ଡିଆର ବହୁଳ ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ 2017ରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହୋଇଥିଲା। ତେବେ ଓଡ଼ିଶା ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବରେ ପାଳନ କରୁଛି। ଏହି ଶସ୍ୟ ଯେକୌଣସି ଜଳବାୟୁ ଓ ଭୂଭାଗରେ ଅମଳ ହେଉଥିବାରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏହା ବିଶେଷ ସାହାଯ୍ୟ କରିଥାଏ। ପିଲାଙ୍କ ସାଇକେଲର ବ୍ରାଣ୍ଡିଂ କରିବେ ସରକାର, ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର। ତେବେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସାଇକେଲର ବ୍ରାଣ୍ଡିଂ କରିବେ ସରକାର। ପିଲାଙ୍କ ସାଇକେଲରେ ଲାଗିବ ସରକାରଙ୍କ ଷ୍ଟିକର। ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ସାଇକେଲର ଆଗପଟ, ପଛପଟ ଓ ମଝି ଫ୍ରେମ୍ରେ ଲଗାଯିବ। ଏହାର ସଫଳ ରୂପାୟନ ପାଇଁ ଜିଲ୍ଲା ସ୍ତରରୁ ବ୍ଲକ ଓ ବିଦ୍ୟାଳୟ ସ୍ତରରେ ସମସ୍ତ ଶିକ୍ଷା ପ୍ରଶାସନକୁ ଜଣାଇ ଦିଆଯାଇଛି। ସାଇକେଲ ବ୍ରାଣ୍ଡିଂ ପାଇଁ ସମସ୍ତ ଷ୍ଟିକର ଆସନ୍ତା 18ରୁ 12 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ବିଜ୍ଞପ୍ତି। ବୁଣାକାର ଓ ଶିଳ୍ପୀଙ୍କ ପୁରସ୍କାର ରାଶି ବୃଦ୍ଧି, ପ୍ରତ୍ୟେକ ବର୍ଷ କରାଯିବ ସମ୍ମାନିତ। ତେବେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ବୁଣାକାରଙ୍କ ପାଇଁ ରାଜ୍ୟ ସରକାର ଏବେ ଆଗକୁ ଆସିଛନ୍ତି। ଶିଳ୍ପୀ ଓ କାରିଗରମାନଙ୍କ ପରି ବୁଣାକାରମାନେ ଏଣିକି ବାର୍ଷିକ ପୁରସ୍କାର ପାଇବେ। ଏନେଇ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ହସ୍ତତନ୍ତ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଏଣିକି ପ୍ରତ୍ୟେକ ବର୍ଷ ଉଭୟ ପୁରୁଷ ଓ ମହିଳା ବୁଣାକାରଙ୍କୁ ସମ୍ମାନ ପ୍ରଦାନ କରାଯିବ ଏବଂ ସେମାନଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହ ଅଙ୍ଗବସ୍ତ୍ର, ମାନପତ୍ର ଓ ସ୍ମୃତି ଫଳକ ପ୍ରଦାନ କରାଯିବ। ଚାପମୁକ୍ତ ହେବେ ମାଟ୍ରିକ ଛାତ୍ରଛାତ୍ରୀ, ସ୍ୱତନ୍ତ୍ର ସେଲ୍ ଗଠନ ପାଇଁ ଅସେପା ନେଲା ବଡ଼ ନିଷ୍ପତ୍ତି। ତେବେ କିଛି ମାସ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ଓ ଏହି ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବେଶ୍ ଉଦ୍ବିଗ୍ନ ହୋଇଉଠନ୍ତି। ଏପରି ସ୍ଥିତିରେ ବିଭିନ୍ନ ମାନସିକ ଚାପର ମଧ୍ୟ ଶିକାର ହୁଅନ୍ତି ଛାତ୍ରଛାତ୍ରୀ। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଏବେ ଅସେପା କାର୍ଯ୍ୟାଳୟରେ ଖୋଲିବାକୁ ଯାଉଛି ଏକ ସ୍ୱତନ୍ତ୍ର ସେଲ୍। ଏହି ସେଲ୍ ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ମିଳିଛି। ତେବେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପକ୍ଷରୁ କରାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏଠାରେ ପରାମର୍ଶ ଦିଆଯିବ। ବ୍ୟବସାୟିକ ବିମାନ ବନ୍ଦରରେ ପରିଣତ ହେବ ମୟୂରଭଞ୍ଜ ଜିଲ୍ଲାର ଅମର୍ଦା ଏୟାରଷ୍ଟ୍ରିପ୍, ମନ୍ତ୍ରାଳୟ ପକ୍ଷରୁ 45 କୋଟି ଟଙ୍କା ମଞ୍ଜୁର। ତେବେ ମୟୂରଭଞ୍ଜ ଜିଲ୍ଲାର ଅମର୍ଦା ଏୟାରଷ୍ଟ୍ରିପ୍କୁ ଏକ ବ୍ୟବସାୟିକ ବିମାନ ବନ୍ଦର ଭାବେ ବିକଶିତ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ 45 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ଅର୍ଥରାଶି ମଞ୍ଜୁର କରିଥିବା ନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଏକ ପତ୍ର ଲେଖି ଜଣାଇଛନ୍ତି। ଏଣିକି ହସ୍ପିଟାଲ କ୍ୟାଣ୍ଟିନରେ ମିଳିବ ମିଲେଟ୍ ସୁବିଧା, ସୂଚନା ଦେଲେ କୃଷି ନିର୍ଦ୍ଦେଶକ। ତେବେ ଏଣିକି ହସ୍ପିଟାଲରେ ଚିକିତ୍ସିତ ରୋଗୀ ବା ସେମାନଙ୍କ ପ୍ରିୟଜନଙ୍କ ପାଇଁ ଖାଦ୍ୟପେୟର ହେବନି କୌଣସି ପ୍ରକାରର ଅସୁବିଧା।
ମେଡିକାଲର କ୍ୟାଣ୍ଟିନ୍ରେ ମିଲେଟ୍ ଖାଦ୍ୟ ସୁବିଧା ଯୋଗାଇ ଦିଆଯିବା ନେଇ ଏବେ ଯୋଜନା ହୋଇଛି। ଏଥିରେ ହସ୍ପିଟାଲର କ୍ୟାଣ୍ଟିନ୍ମାନଙ୍କରେ ରୋଗୀ ତଥା ପରିବାରବର୍ଗଙ୍କ ପାଇଁ ସୁସ୍ୱାଦୁ ମିଲେଟ୍ ଖାଦ୍ୟ ଯୋଗାଇ ଦିଆଯିବ। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ସୂଚନା ଦେଲା ରାଷ୍ଟ୍ରପତି ଭବନ। ତେବେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 27 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସୁଥିବାର ସୂଚନା ମିଳିଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ତାଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଡିସେମ୍ବର 4ରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ତେବେ ଆସନ୍ତା ଡିସେମ୍ବର 4ରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ଏନେଇ ଏକ୍ସ ଜରିଆରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଏହି ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହୋଇ ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବ ବୋଲି ଏଥିରେ ସୂଚନା ଦିଆଯାଇଛି। ତେବେ ଅଧିବେଶନରେ ଏହି 19 ଦିନରେ 15ଟି ବୈଠକ ହେବ ବୋଲି କୁହାଯାଇଛି। ସେମିଫାଇନାଲ ଆଶା ଉଜ୍ଜୀବିତ ରଖିଲା ନ୍ୟୁଜିଲାଣ୍ଡ, 5ଟି ୱିକେଟରେ ଶ୍ରୀଲଙ୍କାକୁ କଲା ପରାସ୍ତ। ତେବେ ବିଶ୍ୱର 41ତମ ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗୁରୁବାର ଦିନ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 5ଟି ୱିକେଟରେ ହରାଇ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା। ଅକ୍ଟୋବର 30ରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ତେବେ ଚଳିତ ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଶିକ୍ଷକ ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ବଦଳି ପାଇଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ତେବେ ସମସ୍ତ ଆବେଦନକୁ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ଜିଲ୍ଲା କିମ୍ବା ବ୍ଲକ ଶିକ୍ଷାଧିକାରୀମାନେ ଯାଞ୍ଚ କରିବେ। ପରବର୍ତ୍ତୀ ଆସୁଛି ବଡ଼ ଖବର। ଭାରତର 8 ଜଣ ପୂର୍ବତନ ନୌସେନା କର୍ମଚାରୀଙ୍କୁ କାତାର କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଅପିଲ କଲା ଭାରତ। ତେବେ ଭାରତର 8 ଜଣ ପୂର୍ବତନ ନୌସେନା କର୍ମଚାରୀଙ୍କୁ କାତାରର ଏକ କୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଭାରତ ଅପିଲ କରିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ମୃତ୍ୟୁଦଣ୍ଡ ପାଇଥିବା ଏହି ନୌସେନା କର୍ମଚାରୀଙ୍କୁ ଭେଟିବା ପାଇଁ ନିକଟରେ ଭାରତୀୟ ଦୂତାବାସକୁ କନସୁଲାର ସୁବିଧା ଉପଲବ୍ଧ କରାଯାଇଥିଲା। କତାରର ଏକ କୋର୍ଟ ଅକ୍ଟୋବର 26ରେ 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। ଏ ସମସ୍ତଙ୍କ ଉପରେ ଇସ୍ରାଏଲ ପାଇଁ ଗୁପ୍ତଚର କାମ କରିବାର ଅଭିଯୋଗ ଲଗାଇଥିଲା କାତାର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ କରାଯିବ କୃତ୍ରିମ ବର୍ଷା। ଆସନ୍ତା ନଭେମ୍ବର 20ରୁ କୃତ୍ରିମ ବର୍ଷା ନେଇ ନିଷ୍ପତ୍ତି। ତେବେ ଦୂରରେ କ'ଣ କିଛି ଭଲ ଭାବରେ ଦେଖାଯାଉନି। ହଠାତ୍ ଦେଖିଲେ ଏହା କେଉଁ ସ୍ଥାନର ମଧ୍ୟ ଜଣାପଡ଼ୁନି। ତେବେ ଏ ସ୍ଥିତି ପ୍ରତ୍ୟେକ ବର୍ଷ ଶୀତ ଆସିଲେ ଦେଖିବାକୁ ମିଳେ ଦିଲ୍ଲୀରେ। ଦିଲ୍ଲୀର ବାୟୁ ଏବେ ବିଷାକ୍ତ ହୋଇ ରହିଛି। ପ୍ରଦୂଷଣ ହେତୁ ରାଜଧାନୀରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ତେବେ ଏହି କାରଣରୁ ଦିଲ୍ଲୀ ସରକାର ଏବେ କୃତ୍ରିମ ବର୍ଷା କରିବାକୁ ଚିନ୍ତା କରୁଛନ୍ତି। ଯଦିଓ ସରକାର ଡିଜେଲ ଚାଳିତ ଯାନ ଉପରେ ରୋକ ଲଗାଇଛନ୍ତି ଏବଂ ଯୁଗ୍ମ ଅଯୁଗ୍ମ ଫର୍ମୁଲା ପକାଇଛନ୍ତି, କିନ୍ତୁ ସ୍ଥିତିରେ ସେଭଳି କୌଣସି ବି ବିଶେଷ ଫରକ ପଡ଼ୁନି। ତେବେ ଆସନ୍ତା ନଭେମ୍ବରରୁ କୃତ୍ରିମ ବର୍ଷା ନେଇ ନିଷ୍ପତ୍ତି ହୋଇଛି। ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ଗାଜାକୁ ସାହାଯ୍ୟ ଯୋଗାଇ ଦେବାକୁ ଜି7 ଦେଶଗୁଡ଼ିକର ଅପିଲ। ତେବେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି ଇସ୍ରାଏଲ ହାମାସ ଯୁଦ୍ଧ। ଏବେ ଗାଜା ସହର ଭିତରେ ପଶି ସ୍ଥଳ ଅଭିଯାନ ଜାରି ରଖିଛି ଇସ୍ରାଏଲ ସେନା। ଜଳ, ସ୍ଥଳ, ଆକାଶ ସବୁଆଡ଼ୁ ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ଏହାରି ଭିତରେ ହାମାସର 60ଟି କମାଣ୍ଡରଙ୍କୁ ନିପାତ କରିବାରେ ସଫଳ ହୋଇଥିବା ଦାବି କରିଛି ଆଇଡିଏଫ୍। ଏଥିସହ ହମାସ ଆତଙ୍କୀଙ୍କ 130ଟି ସୁଡ଼ଙ୍ଗକୁ ବି ନଷ୍ଟ କରିସାରିଥିବାର ଇସ୍ରାଏଲ ସେନା ଦାବି କରିଛି। ତେବେ ଏହାରି ମଧ୍ୟରେ ଜି7 ଦେଶ ଯୁଦ୍ଧ ବିରତି ପାଇଁ ସ୍ୱର ଉଠାଇଥିବା ବେଳେ ଗାଜାକୁ ଯଥେଷ୍ଟ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଜି7 ଦେଶଗୁଡ଼ିକ କହିଛନ୍ତି, ମାନବିକତା ଦୃଷ୍ଟିରୁ ଯୁଦ୍ଧକୁ କିଛି ସମୟ ଅଟକାଇ ଦେବା ଉଚିତ। ଆଜିଠାରୁ ହେବ 2+2 ଭାରତ ଆମେରିକା ମନ୍ତ୍ରିସ୍ତରୀୟ ବୈଠକ। ଆଲୋଚନା ପାଇଁ ଦେଶରେ ପହଞ୍ଚିଲେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍। ତେବେ ଆଜିଠାରୁ ଭାରତ ଆମେରିକା ମଧ୍ୟରେ 2+2 ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ବୈଠକରେ ଆଲୋଚନା କରିବେ ଦୁଇ ଦେଶର ମନ୍ତ୍ରୀ। ଏହି ବୈଠକରେ ଚାଇନା, ରୁଷିଆ ସମେତ ଇସ୍ରାଏଲ ହମାସ ଯୁଦ୍ଧ ବିଷୟରେ ବି ଆଲୋଚନା ହେବାର ଏଜେଣ୍ଡା ରହିଛି। ଏହା ସହ କାନାଡା ସହ କୂଟନୈତିକ ବିବାଦ ବିଷୟରେ ବି ଏହି ବୈଠକରେ ଆଲୋଚନା ହେବ।
ପୁଣି ସରକାରୀ କର୍ମଚାରୀଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। ଏଚ୍ଆର୍ଏ ବୃଦ୍ଧି ନେଇ ଆସିଲା ଖୁସି ଖବର। ତେବେ ଗତ ମାସ ନବରାତ୍ରି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ 42% ଡିଏ ମିଳୁଥିବା ବେଳେ ତାହା 4% ବୃଦ୍ଧି ପାଇ ମୋଟ ଡିଏ 46%ରେ ପହଞ୍ଚିଥିଲା। ତେବେ ଏହାରି ମଧ୍ୟରେ ପୁଣି ଆସିପାରେ ଏକ ବଡ଼ ଖୁସି ଖବର। ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର ସରକାର ଘର ଭଡ଼ା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଶର ସମସ୍ତ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦାଗୀ ନେତାଙ୍କ ମାମଲା ଶୀଘ୍ର ତୁଟାଅ। ତେବେ ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ଦାଖଲ ଅପରାଧିକ ମାମଲାର ତୁରନ୍ତ ସମାଧାନ ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଗୁରୁବାର ସାରା ଦେଶରେ ଥିବା ଉଚ୍ଚ ନ୍ୟାୟାଳୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ନେତାଙ୍କ ନାଁରେ ଥିବା ମାମଲାଗୁଡ଼ିକର ତ୍ୱରିତ ଫଇସଲା ହୋଇଯିବା ଉଚିତ। ଦାଗୀ ନେତାଙ୍କ ବିରୋଧରେ ହାଇକୋର୍ଟ ନିଜ ତରଫରୁ ମାମଲା କରିବାକୁ ଏବଂ ଏହାର ମନିଟରିଂ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ତେବେ ସେହି ମାମଲାଗୁଡ଼ିକୁ ବେଶୀ ପ୍ରାଥମିକତା ଦେବାକୁ କୋର୍ଟ କହିଛନ୍ତି, ଯେଉଁଥିରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀର ପ୍ରାବଧାନ ରହିଛି। ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟ ଏ କ୍ଷେତ୍ରରେ ସ୍ୱତନ୍ତ୍ର ବେଞ୍ଚ ବି ଗଠନ କରିପାରିବେ। ଅଯୋଧ୍ୟା ରାମ ମନ୍ଦିରରେ ଜଳିବ 24 ଲକ୍ଷ ଦୀପ, ସ୍ୱତନ୍ତ୍ର ଭାବରେ ପାଳନ ହେବ ଦୀପାବଳି ପର୍ବ। ତେବେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ପୁଣି ଥରେ ପବିତ୍ର ଅଯୋଧ୍ୟା ଭୂମିକୁ ଫେରିବେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଲକ୍ଷ ଲକ୍ଷ ଦୀପର ଜିକମିକ ଆଲୁଅରେ ଝଲସି ଉଠିବ ଅଯୋଧ୍ୟାର ନବନିର୍ମିତ ଶ୍ରୀରାମ ମନ୍ଦିର। ତେବେ ଚଳିତ ବର୍ଷ ରାମ ମନ୍ଦିର ପରିସରରେ 24 ଲକ୍ଷ ଦୀପ ଜାଳିବା ପାଇଁ ଯୋଜନା କରାଯାଇଛି। ତେବେ ଚଳିତ ବର୍ଷ ମନ୍ଦିରରେ 24 ଲକ୍ଷ ଦୀପ ପ୍ରଜ୍ୱଳନ ହୋଇପାରିଲେ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ। ତେବେ ଏଥିପାଇଁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ବହୁ ଦିନରୁ ଦେଶର କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରିକି ଥିଲେ 15ତମ କିସ୍ତିର ଟଙ୍କା କେବେ ଆସିବ। ତେବେ ଆଗାମୀ ନଭେମ୍ବର 27 ତାରିଖ ଦିନ ଟଙ୍କା ମିଳିବା ନେଇ ଖବର ଆସୁଥିବା ବେଳେ ଏବେ ଏ ନେଇ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିସାରିଛନ୍ତି। ନିଜ ମୋବାଇଲର ଗୁଗୁଲରେ ପିଏମ୍ ଇଭେଣ୍ଟ ସର୍ଚ୍ଚ କରି ତାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଦେଖିପାରିବେ। ତେବେ 15ତମ କିସ୍ତିର ଟଙ୍କା ଆଗାମୀ 15 ତାରିଖ ବୁଧବାର ଦିନ 3ଟା ସମୟରେ ସରକାର ଡିବିଟି ମୋଡ଼ ଜରିଆରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇବେ। ବିହାରରେ ଐତିହାସିକ ନିଷ୍ପତ୍ତି, ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ଜାତିଭିତ୍ତିକ ସଂରକ୍ଷଣ 65% ବୃଦ୍ଧି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ଯୋଡ଼ି ନେଲା ବିହାରରେ ଐତିହାସିକ ନିଷ୍ପତ୍ତି। ଦୀର୍ଘଦିନ ହେବ ଲାଗି ରହିଥିବା କଳ୍ପନା ଜଳ୍ପନାରେ ଏବେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ସୀମା ବୃଦ୍ଧି ପାଇ ସଂରକ୍ଷଣ ସଂଶୋଧନ ବିଲ୍ ଗତକାଲି ବିହାର ବିଧାନସଭାରେ ପାରିତ ହୋଇଛି। ତେବେ ଏଥିରେ ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଅତ୍ୟନ୍ତ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣକୁ 65%କୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରସ୍ତାବ ଦେବା ପରେ ଏହି ବିଲ୍ ଏବେ ପାରିତ ହୋଇଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସମସ୍ତଙ୍କ ସହ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।